କହ୍ନେଇପୁର ନାମକ ଏକ ଛୋଟିଆ ସହରତଳି ଗାଁ। ସେହି ଗାଁରେ ରହୁଥାନ୍ତି ହରିବାବୁ। ହରିବାବୁଙ୍କ ବୟସ ପାଖାପାଖି 45 ହେବ। ଘରେ ସ୍ତ୍ରୀ ଏବଂ ପୁଅଟିଏ। ହରିବାବୁ ଜଣେ ସରକାରୀ କର୍ମଚାରୀ, ଗାଁ ସ୍କୁଲରେ ଜଣେ ଇଂରାଜୀ ଶିକ୍ଷକ। ପୁଅ ପ୍ରୀତମ ମଧ୍ୟ ସେହି ଗାଁ ସ୍କୁଲରେ ପାଠ ପଢ଼ୁଥାଏ। ହରିବାବୁ ପୁଅ ପ୍ରୀତମର ପଢ଼ାପଢ଼ି ଉପରେ ସବୁବେଳେ ଧ୍ୟାନ ଦିଅନ୍ତି। ସେଥିପାଇଁ ପ୍ରୀତମ ଶ୍ରେଣୀରେ ପ୍ରଥମ ହେଇ ପାସ୍ ହୁଏ। ହରିବାବୁଙ୍କ ମନରେ ଥାଏ ପୁଅକୁ ଗୋଟିଏ ଭଲ ମଣିଷ କରିବେ। ପ୍ରୀତମ ମଧ୍ୟ ମନ ଧ୍ୟାନ ଦେଇ ପାଠ ପଢ଼େ। ଖେଳ ସମୟରେ ଗାଁ ସାଙ୍ଗସାଥୀଙ୍କ ସହ ଖେଳେ, ପାଠ ପଢ଼ିବା ସମୟରେ ପାଠ ପଢ଼େ। ପ୍ରୀତମ ମଧ୍ୟ ମନ ଧ୍ୟାନ ଦେଇ ପାଠ ପଢ଼େ। ତେଣୁ ହରିବାବୁ ଏବଂ ତାଙ୍କ ସ୍ତ୍ରୀ ପ୍ରୀତିଦେବୀ ପ୍ରୀତମକୁ ବହୁତ ଭଲ ପାଆନ୍ତି। ତା ଛଡ଼ା ଏକମାତ୍ର ପୁଅ, ଏଣେ ବାପା ମାଆଙ୍କର କଥା ମାନୁଛି, ଶ୍ରେଣୀରେ ପ୍ରଥମ ହେଉଛି, ୟାଠୁ ଖୁସି ଆଉ କ'ଣ ହେଇପାରେ? ପ୍ରୀତମର ଯାହା ଇଚ୍ଛା ବାପା ତାକୁ ପୂରଣ କରନ୍ତି। ଏମିତି ଏମିତି ହରିବାବୁଙ୍କର ଜୀବନ ଖୁସିରେ କଟିଯାଏ। ସେ ବର୍ଷ ଥାଏ ପୁଅ ପ୍ରୀତମର ଦଶମ ପରୀକ୍ଷା। ପ୍ରୀତମ ବାପାଙ୍କୁ କହିଲା, ବାପା, ମୋର ଗୋଟିଏ ସାଇକେଲ ଦରକାର, ସିଧା ହ୍ୟାଣ୍ଡେଲ ବାଲା। ହରିବାବୁ କହିଲେ, ହଁ, ନିଶ୍ଚୟ ଆଣିବା। ତୁ ଏଇ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କର, ତତେ ସିଧା ହ୍ୟାଣ୍ଡେଲ ସାଇକେଲ ନିଶ୍ଚିନ୍ତ ଆଣିଦେବି। ବାପାଙ୍କଠାରୁ ଏକଥା ଶୁଣି ପ୍ରୀତମ ଭାରି ଖୁସି ହେଇଗଲା। ବାର୍ଷିକ ପରୀକ୍ଷାକୁ ଆଉ ଗୋଟିଏ ମାସ ବାକି ଥାଏ। ପ୍ରୀତମ ରାତିଦିନ ଏକ କରି ପାଠ ପଢ଼ିଲା। ହରିବାବୁଙ୍କ ସ୍ତ୍ରୀ ପ୍ରୀତିଦେବୀ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତା। ସେ ବି ଘରେ ରହି ପ୍ରୀତମକୁ ପଢ଼ାନ୍ତି। ଯେହେତୁ ପ୍ରୀତମର ପରୀକ୍ଷା ଆଉ ଗୋଟିଏ ମାସ ରହିଲା, ତେଣୁ ହରିବାବୁ ଏବଂ ପ୍ରୀତିଦେବୀ ରାତି 3ଟାରୁ ଉଠନ୍ତି। ଦୁହେଁ ପ୍ରୀତମ ପାଖରେ ବସି ବିଷୟବସ୍ତୁକୁ ପୁନରାବୃତ୍ତି କରାନ୍ତି। ପରଦିନ ଥାଏ ବାର୍ଷିକ ପରୀକ୍ଷା। ପରୀକ୍ଷାର 2 ଦିନ ପୂର୍ବରୁ ପ୍ରୀତମ ତାର ସବୁ ବିଷୟବସ୍ତୁକୁ 4-5 ଥର ଲେଖାଏଁ ପୁନରାବୃତ୍ତି କରିସାରିଥାଏ। ତେଣୁ ହରିବାବୁ କହିଲେ, ଏଇ 2-3 ଦିନ ମନ ହାଲକା କର, ପଢ଼ିବା ଦରକାର ନାହିଁ। ପରୀକ୍ଷା ଦିନ ସକାଳ। ପ୍ରୀତମ ବଡ଼ି ଭୋରୁ ଶେଯରୁ ଉଠି ପଡ଼ିଲା। ପ୍ରୀତମ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା, ପରେ ବାପା ମାଆଙ୍କୁ। ପରୀକ୍ଷା ସେଣ୍ଟର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଥାଏ, ଯାହାକି ଘରଠୁ 5-6 କିଲୋମିଟର ହେବ। ତେଣୁ ହରିବାବୁ ପ୍ରୀତମକୁ ତାଙ୍କ ସ୍କୁଟରରେ ପରୀକ୍ଷା ସେଣ୍ଟରରେ ଛାଡ଼ିଲେ ଏବଂ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ସେଇଠି ଅପେକ୍ଷା କରି ରହିଲେ। ପରୀକ୍ଷା ସରିଲା। ହରିବାବୁ ଏବଂ ପ୍ରୀତମ ଦୁହେଁ ଘରେ ଆସି ପହଞ୍ଚିଲେ। ପ୍ରୀତମର ପ୍ରଶ୍ନପତ୍ର ଦେଖିଲେ ଏବଂ ପ୍ରୀତମକୁ ତାର ଉତ୍ତର ପଚାରିଲେ। ପ୍ରୀତମ ଯାହା ପରୀକ୍ଷା ଖାତାରେ ଲେଖିଥିଲା ଗୋଟି ଗୋଟି କରି କହିଲା। ଦେଖିଲେ ପ୍ରୀତମ ସବୁ ଠିକ୍ଠାକ୍ କହୁଛି ଏବଂ ଠିକ୍ ଲେଖିଥିବ ମଧ୍ୟ। ଏମିତି ଏମିତି ସବୁ ପରୀକ୍ଷା ତକ ସରିଲା। 2 ମାସ ପରେ ଫଳାଫଳ ଘୋଷଣା ହେବାର ଦିନ ଆସିଲା। ହରିବାବୁ ହାତରେ ଖଣ୍ଡେ କାଗଜ ଧରି ରାଗ ତମତମ ହେଇ ଘର ଭିତରକୁ ପଶିଲେ। ପ୍ରୀତିଦେବୀ ହରିବାବୁଙ୍କ ହାତରୁ କାଗଜ ଖଣ୍ଡେ ଆଣି ଦେଖିଲେ, ପ୍ରୀତମ ପରୀକ୍ଷାରେ ଫେଲ୍ ହେଇଛି। ପ୍ରୀତିଦେବୀ ମୁଣ୍ଡରେ ହାତ ଦେଲେ। ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ସେତେବେଳକୁ ପ୍ରୀତମ ଘରେ ନଥାଏ। ପ୍ରୀତମ ଘରେ ଆସି ପହଞ୍ଚିଲା। ହରିବାବୁ ପ୍ରୀତମକୁ ବହୁତ ମାରିଲେ। ଗାଁ ଲୋକେ ପ୍ରୀତମ ଫେଲ୍ ହେଇଥିବା କଥା ଜାଣିଲେ। ପ୍ରୀତମ 2 ଦିନ ଧରି କିଛି ଖିଆପିଆ କଲା ନାହିଁ। ହରିବାବୁ ଲାଜରେ ପଦାକୁ ବାହାରିଲେ ନାହିଁ। ଘରେ ସମସ୍ତଙ୍କ ମନ ଶୁଖି ଯାଇଥାଏ। କେହି କାହା ସହ ଠିକ୍ ଭାବେ କଥା ହେଉନଥାନ୍ତି। ହରିବାବୁ ପ୍ରୀତିଦେବୀଙ୍କୁ ଦୋଷ ଦେଉଥାନ୍ତି ତ ପ୍ରୀତିଦେବୀ ହରିବାବୁଙ୍କୁ। ପ୍ରୀତମକୁ ଘରଟା ଖାଁ ଖାଁ ଲାଗୁଥାଏ। ଗାଁରେ ଏତେ ଲୋକ ଅଛନ୍ତି, ଏତେ ସାଙ୍ଗସାଥି ଅଛନ୍ତି, ତା ସତ୍ତ୍ୱେ ବି ସବୁକିଛି ଯେମିତି ନିସ୍ତବ୍ଧ। ସତେ କି ଯେମିତି ଗୋଟିଏ ବଡ଼ ଝଡ଼ ପରେ ସବୁକିଛି ଶାନ୍ତ ପଡ଼ିଯାଇଛି। ଗାଁ ଲୋକେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ହେଲେ ପ୍ରୀତମକୁ ଲାଗୁଛି ଯେମିତି ଗାଁଟା ସାରା ଲୋକ ତା ଉପରେ ହସୁଛନ୍ତି। ମା ଆଉ ଆଗ ପରି ଖାଇବାକୁ ଡାକୁନି। ଖାଇବାକୁ ମନା କଲେ ମଧ୍ୟ ଆଉ ସେ ବାଧ୍ୟ କରୁନି। ପ୍ରୀତମ କିଛି ବୁଝିପାରୁନଥିଲା, ମାର ଭଲ ପାଇବା କ'ଣ କେବଳ ମୋ ପାଠପଢ଼ା ଉପରେ ଥିଲା? ପ୍ରୀତମ ଧୀରେ ଧୀରେ ତାର ମାନସିକ ସ୍ଥିତି ହରାଉଥିଲା। ବହୁତ କାନ୍ଦିଲା। ଶେଷରେ ନିଜକୁ ମଜବୁତ କଲା। ଆଉ ଥରେ ପରୀକ୍ଷା ଦେବ, ବାପା ମାଆଙ୍କ ମୁହଁରେ ହସ ଭରିବ। ସେ ପଢ଼ାପଢ଼ିରେ ଲାଗି ପଡ଼ିଲା।
ପୂର୍ବରୁ ଆହୁରି ଅଧିକ ପରିଶ୍ରମ କଲା। ସପ୍ଲିମେଣ୍ଟାରୀ ପରୀକ୍ଷା ହେଲା। ଏଥର ପ୍ରୀତମ ଏକା ଚାଲି ଚାଲି ପରୀକ୍ଷା ଦେବାକୁ ଗଲା। ସବୁ ବିଷୟ ପରୀକ୍ଷା ସରିଲା। କିଛିଦିନ ପରେ ପୁଣି ପରୀକ୍ଷା ଫଳ ବାହାରିଲା। ପ୍ରୀତମ ଏକା ଘରେ ଥାଏ। ହରିବାବୁ ଏବଂ ପ୍ରୀତିଦେବୀ ଦୁହେଁ ପୁଅର ପରୀକ୍ଷା ଫଳ ଦେଖିବାକୁ ଯାଇଥାନ୍ତି। ପରୀକ୍ଷା ଫଳ ଦେଖିଲେ, ପ୍ରୀତମ ପ୍ରଥମ ହେଇ ଉତ୍ତୀର୍ଣ୍ଣ ହେଇଛି। ହରିବାବୁ ଏବଂ ପ୍ରୀତିଦେବୀ ଦୁହେଁ ଖୁସିରେ ଅଧୀର ହୋଇପଡ଼ିଲେ। ପ୍ରୀତିଦେବୀଙ୍କ ଆଖିରୁ ଲୁହ ଜକେଇ ଆସିଲା। ହରିବାବୁ ତାଙ୍କ କୋହ ସମ୍ଭାଳି ପାରିଲେନି, ଭୋ ଭୋ ହେଇ କାନ୍ଦି ପକେଇଲେ। ପ୍ରୀତିଦେବୀଙ୍କୁ ନେଇ ସିଧା ଚାଲିଲେ ବଜାରକୁ। ପ୍ରୀତମ ପାଇଁ ସିଧା ହ୍ୟାଣ୍ଡେଲ ବାଲା ସାଇକେଲ କିଣିଲେ ଏବଂ ଗୋଟିଏ ମିଠା ପ୍ୟାକେଟ୍। ପ୍ରୀତମକୁ ଆସି ଖୁସି ଖବର ଦେବେ। ହେଲେ ଏପଟେ ପ୍ରୀତମ ବହୁତ ଚିନ୍ତାରେ ଥାଏ। କ'ଣ ହେବ ମୋ ପରୀକ୍ଷା ଫଳ? ପାସ୍ କରିବି ନା ପୁଣି ଫେଲ୍ ହେଇଯିବି? ଯଦି ଫେଲ୍ ହେଇଯାଏ ତେବେ ତ ବାପା ମା ମୋତେ ବହୁତ ମାରିବେ, ବହୁତ ଗାଳିଗୁଲଜ କରିବେ, ସାହି ପଡ଼ିଶା ଲୋକେ ନାନାଦି କଥା କହିବେ। ମୁଁ ପୁଣି ଗୋଟିଏ ବର୍ଷ ପଛକୁ ଚାଲିଯିବି, ସାଙ୍ଗସାଥିମାନେ ହସିବେ। ଏମିତି ମନେ ମନେ କେତେ କ'ଣ ଭାବୁଥାଏ ପ୍ରୀତମ। ତା ପୂର୍ବ ବର୍ଷ କଥା ସବୁ ମନେ ପଡ଼ିଯାଉଥାଏ। ଭାବିଲା, ପୁଣି ଥରେ ସେହି ଟାହି ଟାପରା, ପୁଣି ଥରେ ଲୋକଲଜ୍ଜା ଆଉ ସହିପାରିବି ନାହିଁ। ପ୍ରୀତମକୁ ମାତ୍ର 15 ବର୍ଷ, ତାର ବା ଜୀବନ ମରଣକୁ ନେଇ ବୁଦ୍ଧି କେତେ? ଠିକ୍ ଏହି ସମୟରେ ଘର ଫୋନ୍ ବାଜିଲା। ପ୍ରୀତମ ଭାବୁଥାଏ, କ'ଣ କରିବି? ବାପା ହେଇଥିବେ। ଯଦି ଫେଲ୍ ହେଇଥାଏ ତେବେ ବାପା ବହୁତ ଗାଳି ଦେବେ। ହେଲେ ଯାହା ଗାଳି ଦେଉଛନ୍ତି ଦିଅନ୍ତୁ ପଛେ, ଶେଷ ଥର ପାଇଁ ଫୋନ୍ ଉଠେଇବି। ଫୋନ୍ ପାଖକୁ ଗଲା, ଫୋନ୍ ଉଠେଇଲା। ଫୋନ୍ରେ ଥିଲେ ତା ମା ପ୍ରୀତି ଦେବୀ। ମାଙ୍କ ଠାରୁ ତା ଫାର୍ଷ୍ଟ କ୍ଲାସ୍ ପାଇବାର ରେଜଲ୍ଟ ପାଇଲା ଓ ମା କହିଲେ, ତୋ ସିଧା ହ୍ୟାଣ୍ଡେଲ ସାଇକେଲ ସହ ଆମେ ଏବେ ଘରକୁ ଯାଉଛୁ। ଏକଥା ଶୁଣି ପ୍ରୀତମର ମନ ପରିବର୍ତ୍ତନ ହେଇଗଲା। ହଁ, ଏ କାହାଣୀ ଆମ ସମସ୍ତଙ୍କର, ଖାଲି ପିଲାମାନଙ୍କର ନୁହଁ। ଅଭିଭାବକ ମଧ୍ୟ ଏ କଥାକୁ ଗୁରୁତ୍ୱର ସହ ହୃଦୟଙ୍ଗମ କରିବା କଥା ଯେ ଜୀବନ ବହୁତ ବଡ଼ ଓ ତା ଭିତରେ ବହୁତ ପରୀକ୍ଷା ଆସେ। ଏଇ ଚପଳମତି କୁନି କୁନି ଶିଶୁ କିଶୋର କିଶୋରୀମାନଙ୍କ ସାମାନ୍ୟ ବୃତ୍ତି ପରୀକ୍ଷାକୁ ଜୀବନର ସର୍ବସ୍ୱ ଭାବି ଅଭିଭାବକ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ଏମିତି ମାନସିକ ଦୁଶ୍ଚିନ୍ତାକୁ ଠେଲି ଦିଅନ୍ତୁ ନାହିଁ। ଭାବନ୍ତୁ, ନିଜର ସ୍ୱପ୍ନକୁ ସାକାର କରିବାକୁ ଯାଇ କିଛି ଭୁଲ କରୁନାହାନ୍ତି ତ? ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।